ଦିନ ପାଗ ଶୁଖିଲା, 10ରୁ ପୁଣି ବର୍ଷା। ପରବର୍ତ୍ତୀ 2 ଦିନରେ ରାତିର ତାପମାତ୍ରା 2ରୁ 3ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। 10ରୁ 12 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଉଭୟ ଦିନ ଓ ରାତି ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଅଧିକାଂଶ ସହର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସବୁଠାରୁ ଅଧିକ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିବା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଛି। ଫଳରେ ରାତିରେ ତାପମାତ୍ରା ଅଧିକ ରହୁଛି। ସେହିପରି ରାୟଗଡ଼ା, ନୂଆପଡ଼ା ଓ ଟିଟିଲାଗଡ଼ରେ 33 ଡିଗ୍ରୀ ଓ ଭବାନୀପାଟଣାରେ 32.8 ଡିଗ୍ରୀ, ବୌଦ୍ଧରେ 32.5 ଡିଗ୍ରୀ ଓ ନବରଙ୍ଗପୁର ଓ ଝାରସୁଗୁଡ଼ାରେ 32.2 ଡିଗ୍ରୀ ରହିଥିଲା। ଗତକାଲି ରାତିରେ 17ଟି ସହର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଉପରେ ଥିଲା। ପୁରୀରେ ସର୍ବାଧିକ 24.1 ଡିଗ୍ରୀ, ଭୁବନେଶ୍ୱର ଓ ପାରାଦୀପରେ 23.5 ଡିଗ୍ରୀ ରେକର୍ଡ ହୋଇଥିଲା। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିଥିଲା।